Hi friends, welcome back to my YouTube channel. ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଟପ୍ 5 ନ୍ୟାସନାଲ୍ ଆୱାର୍ଡ଼ ଜିତିଥିବା ଓଡ଼ିଆ ମୁଭି ଗୁଡ଼ିକର ନାଁ କହିବାକୁ ଯାଉଛି। ସେହି ମୁଭି ଗୁଡ଼ିକ ନାଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 5ରେ ଅଛି କାଲିର ଅତୀତ। ଏହି ମୁଭିଟି 2020 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିକୁ ଡିରେକ୍ଟ କରିଥିଲେ ନୀଳମାଧବ ପଣ୍ଡା। ଏହି ମୁଭିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ପୀତବାସ ତ୍ରିପାଠୀ। ଏହି ମୁଭିଟି ବେଷ୍ଟ ଓଡ଼ିଆ ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ନମ୍ବର 4ରେ ଅଛି ହେଲୋ ଆର୍ସି। ଏହି ମୁଭିଟି 2018 ମସିହାରେ ରିଲିଜ୍ ହୋଇଥିଲା। ଏହି ମୁଭିକୁ ଡିରେକ୍ଟ କରିଥିଲେ ସମ୍ବିତ ମହାନ୍ତି। ଏହି ମୁଭିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ପ୍ରକୃତି ମିଶ୍ର ଏବଂ ପାର୍ଥସାରଥୀ ରାୟ। ଏହି ମୁଭିଟି Best Feature Film in Odia, Best Screenplay and Special Mention ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ନମ୍ବର 3ରେ ଅଛି ଆଦିମ ବିଚାର। ଏହି ମୁଭିଟି 2014 ମସିହାରେ ରିଲିଜ୍ ହୋଇଥିଲା। ଏହି ମୁଭିକୁ ଡିରେକ୍ଟ କରିଥିଲେ ସବ୍ୟସାଚୀ ମହାପାତ୍ର। ଏହି ମୁଭିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅଟଳ ବିହାରୀ ପଣ୍ଡା। ଏହି ମୁଭିଟି ବେଷ୍ଟ ଓଡ଼ିଆ ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ନମ୍ବର 2ରେ ଅଛି ଶଳାବୁଢ଼ାର ବଦଲା। ଏହି ମୁଭିଟି 2020 ମସିହାରେ ରିଲିଜ୍ ହୋଇଥିଲା। ଏହି ମୁଭିକୁ ଡିରେକ୍ଟ କରିଥିଲେ ସବ୍ୟସାଚୀ ମହାପାତ୍ର। ଏହି ମୁଭିର ମୁଖ୍ୟ ଭୂମିକାରେ ବି ଅଭିନୟ କରିଥିଲେ ଅଟଳ ବିହାରୀ ପଣ୍ଡା। ଏହି ମୁଭିଟି ବେଷ୍ଟ ଓଡ଼ିଆ ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ଦର୍ଶକ ବନ୍ଧୁ, ନମ୍ବର 1ରେ ଅଛି ପ୍ରତୀକ୍ଷା ମୁଭି। ଏହି ମୁଭିଟି 2022 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିକୁ ଡିରେକ୍ଟ କରିଥିଲେ ଅନୁପମ ପଟ୍ଟନାୟକ। ଏହି ମୁଭିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଦୀପନିତ ଦାସ ମହାପାତ୍ର। ଏହି ମୁଭିଟି ବେଷ୍ଟ ଓଡ଼ିଆ ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତ ଫ୍ରେଣ୍ଡ, ଏହା ଥିଲା top 5 national award winning Odia ମୁଭିର ଲିଷ୍ଟ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।